ଜାଣିଛ ପ୍ରକାଶ, ହୃଦୟ ଆଉ ଭାଗ୍ୟ ଏ ଦି ଜଣଙ୍କର ଦି ଜଣଙ୍କ ସାଙ୍ଗେ ପଡ଼େନି। ଯିଏ ହୃଦୟରେ ଥାଏ ସେ କେବେ ବି ଭାଗ୍ୟରେ ନଥାଏ, ଆଉ ଯିଏ ଭାଗ୍ୟରେ ଥାଏ ସେ କେବେ ବି ହୃଦୟରେ ନଥାଏ। ସେଥିପାଇଁ ମୋ ଭାଗ୍ୟ ଆଜି ମୋଠୁ ମୋ ସ୍ୱୟଂକୁ ଛଡ଼େଇ ନେଇଛି। ହେଲେ ସେ ଏବେ ବି ହୃଦୟରେ ଅଛନ୍ତି ଆଉ ସବୁଦିନ ପାଇଁ ରହିବେ।
ସତ କଥା, ସଚ୍ଚା ପ୍ରେମ ଭାଗ୍ୟରେ ଥିଲେ ମିଳେ। ସେ ପୁଅ ଗୋଟେ ଧୋକାବାଜ ଆଉ ତମ ସହିତ ପ୍ରେମର ନାଟକ କରୁଥିଲା। ସେଥିପାଇଁ ଉପରବାଲା ତା ସହିତ ତମର କନେକ୍ସନ କାଟି ରାଜ ସହିତ ଯୋଡ଼ିବା ପାଇଁ ଯାଉଛନ୍ତି। ହେଲେ ତମକୁ ତ ମାନିବାକୁ ପଡ଼ିବ, ଗୋଟେ ପୁଅ ତମକୁ ଧୋକା ଦେଲା ଜାଣିଲା ପରେ ବି ତମେ ତାକୁ କେମିତି ହୃଦୟରେ ରଖିପାରୁଛ? ଯୋଉଦିନ ତମେ ଜାଣିଲ ସିଏ ତମ ସହିତ ରୁମ୍ ସେୟାର କରୁଛି ବୋଲି, ଯଦି ସେଦିନ ଚପଲରେ ତାକୁ ସେକିଥାନ୍ତ, ତମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ପ୍ରକାଶ, ତମକୁ ମୋ ବେଷ୍ଟ ଫ୍ରେଣ୍ଡ ଭାବି ମୋ ମନର କଥା କହିଲି ବୋଲି ଭାବନି ଯେ ତମେ ମୋ ସ୍ୱୟଂ ବିଷୟରେ ଇଆଡୁ ସିଆଡୁ କଥା କହିବ। ମୁଁ ଜାଣିଛି ମୋ ସ୍ୱୟଂ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ସ୍ୱୟଂକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ଭଲ ପାଇବାର ଅନ୍ୟ ନାମ ହେଉଛି ସାକ୍ରିଫାଇସ୍। ଆଉ ସିଏ ଭଲରେ ରୁହନ୍ତୁ ବୋଲି ମୁଁ କ'ଣ ଏତିକି ସାକ୍ରିଫାଇସ୍ କରିପାରିବିନି? ଛାଡ଼, ଏଇ କିଛି ଦିନ ହବ ମୋ ଟେନସନ୍ ମୁଁ ତମ ଉପରେ ଲଦି ଦଉଛି ଆଉ ତମକୁ ବହୁତ ହଇରାଣ କଲିଣି। ମୁଁ ଜାଣିପାରୁନି ମୁଁ କେତେବେଳେ କ'ଣ କହୁଛି, କ'ଣ କରୁଛି। ପ୍ରକାଶ, ତମକୁ ଯଦି ମୋ କଥା କଷ୍ଟ ଦେଇଥାଏ, I am sorry.
କଷ୍ଟ ସେଇଟା ନୁହଁ ଯୋଉଟା ସହି ହୁଏନି, କଷ୍ଟ ହେଉଛି ସେଇଟା ଯାହା କାହାକୁ କହି ହୁଏନି।
କ'ଣ ହେଲା?
ଆରେ ନାଇଁ ନାଇଁ, କିଛି ନାହିଁ। ମୁଁ ତମର ଆଉ ସ୍ୱୟଂର ଲଭ୍ ଷ୍ଟୋରି କଥା ଭାବୁଥିଲି।
ଛାଡ଼, ତମକୁ ମୋର ଗୋଟେ ରିକ୍ୱେଷ୍ଟ, ମୋ ବାହାଘରକୁ ତମେ ଆସିବ ଆଉ ସବୁ ଦାୟିତ୍ୱ ନେବ।
ଆରେ ତମେ ନ କହିଥିଲେ ବି ମୁଁ ଆସିଥାନ୍ତି, ସେଇଟା ତମ କର୍ତ୍ତବ୍ୟ।
Thank you Prakash, ମୋ ଅଫିସ୍ ଟାଇମ୍ ହେଲାଣି, ମୁଁ ଆସୁଛି।
ହଁ। ହସୁ କାହିଁକି? ଆରେ ତୋର ଅବସ୍ଥା ଦେଖିକି ମୁଁ କ'ଣ, ସାରା ଦୁନିଆ ହସିବ। ତୁ ତାକୁ ଏତେ ବଡ଼ ଧୋକା ଦେଲୁ ଜାଣିଲା ପରେ ବି ସେ ଝିଅ ତୋତେ ପଦଟେ ଗାଳି କରିଛି ନା ତୋର ଅମଙ୍ଗଳ ଚିନ୍ତା କରିଛି? ତୁ ଭାବୁଥିଲୁ ତୁ ତାକୁ ଦୟା ଦେଖି ଜିତିଯିବୁ ବୋଲି, ହେଲେ ସିଏ ଜିତିଗଲା ଆଉ ତୁ ହାରିଗଲୁ। ଆଉ ମନେ ରଖ, ଗୋଟେ ହାରି ଯାଇଥିବା ଲୋକ ଯଦି ହାରିକି ହସିଦିଏ, ତେବେ ଜିତି ଯାଇଥିବା ଲୋକ ଜିତିକି ବି ହାରିଯାଏ। ତୁ ହାରି ଯାଇଛୁ ସ୍ୱୟଂ, ତୁ ହାରି ଯାଇଛୁ, ତୁ ହାରି ଯାଇଛୁ। ନା ନା, ମୁଁ ହାରିନି। ମୁଁ ସୃଷ୍ଟିକୁ ଧୋକା ଦେଇନି, ବରଂ ତାର ଭଲ ପାଇଁ ମୁଁ ନିଜ ନିଜକୁ ଧୋକା ଦେଇଛି। ମୁଁ ଚାହେଁ ମୋ ସୃଷ୍ଟି ଯୋଉଠି ବି ରହୁ, ଭଲରେ ରହୁ, କାହିଁକି ନା ସୃଷ୍ଟି ହେଉଛି ମୋ ଲାଇଫ।